ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କୁନ୍ଦୁରିର ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ଆପଣମାନେ କୁନ୍ଦୁରିକୁ ବହୁତ ପ୍ରକାର ରେସିପି ବନେଇ ଖାଉଥିବେ, କିନ୍ତୁ ଏହାକୁ କେବେ ଏମିତି ମସଲା ପୁରେଇ ତାକୁ ଭାଜିଛନ୍ତି କି? ଯଦି ଭାଜି ନାହାନ୍ତି, ଆପଣମାନେ ଏ ରେସିପିକୁ ଦେଖି ସାରିଲା ପରେ ଏହାକୁ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି କିଛି କୁନ୍ଦୁରିକୁ ତାର ଏମିତି ମୁଣ୍ଡ ଦୁଇ ପାଖ କାଟି ଦେଇଛି। କାଟି ସାରିବା ପରେ କୁନ୍ଦୁରିକୁ ମୁଁ ଅଧା ମାପି ତାକୁ ଏମିତି ଚିରି ଦେଇଛି। କୁନ୍ଦୁରିକୁ ପୁରା ଦୁଇ ଫାଳ କରିବାନି, କାହିଁକିନା ୟା ଭିତରେ ଆମକୁ ମସଲାକୁ ପୁରେଇବାର ଅଛି। ସେଥିପାଇଁ ମୁଁ ଏହାକୁ ଏମିତି ହିଁ କାଟିକି ରଖିଛି। ଯେମିତି ଆମେ କୁନ୍ଦୁରି ଭିତରେ ମସଲା ପୁରେଇ ପାରିବା, ଏହାକୁ ଆପଣମାନେ ସେମିତି ହିଁ କାଟିବେ। ଏବେ କୁନ୍ଦୁରିକୁ ଆମେ ସିଝେଇବା। ସିଝେଇବା ପାଇଁ ମୁଁ କଢ଼େଇରେ ପାଣି ଦେଇଦେଇଛି। ପାଣିରେ ଏବେ ଅଳ୍ପ ଲୁଣ ଦେଇଦେବା। ସିଝିଲା ବେଳେ କୁନ୍ଦୁରିରେ ଲୁଣ ଦେଇଦେଲେ ସେଇଟା ଭଲ ଭାବରେ ସିଝିଯିବ, ତା ସହିତ କୁନ୍ଦୁରି ଭିତରେ ଲୁଣ ମଧ୍ୟ ପଶିଯିବ। ଏବେ ଆମେ ସେଇ ପାଣିରେ କୁନ୍ଦୁରିକୁ ଦେଇଦେବା। କୁନ୍ଦୁରିକୁ ଏଥିରେ ଦେଇସାରିବା ପରେ ଆମେ ଏହାକୁ ଘୋଡ଼େଇ ଦେବା। ଏହାକୁ ପୁରା ଘୋଡ଼େଇ ଦେବେନି, ଅଳ୍ପ ଫାଙ୍କା ରଖି ଏହାକୁ ଘୋଡ଼େଇ ଦେବେ। ଏହାକୁ ଆମେ ହାଇ ଫ୍ଲେମ୍ରେ 5-7 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ସିଝେଇବାର ଆମର 7 ମିନିଟ୍ ହୋଇଗଲାଣି। ଏବେ ମୁଁ ଢାଙ୍କୁଣୀଟି ବାହାର କରିଦେଇଛି। ଏବେ କୁନ୍ଦୁରିକୁ ମୁଁ ବାହାରକୁ ବାହାର କରିନେଉଛି। କୁନ୍ଦୁରି ଆପଣମାନେ ପୁରା ସିଝେଇ ଦେବେନି, ଏଇଟା ଜଷ୍ଟ 60-70% ସିଝିଗଲା ପରେ ଏହାକୁ ଆପଣମାନେ ବାହାରକୁ ବାହାର କରିନେବେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ତେଲଟି ଆମର ଗରମ ହୋଇଗଲାଣି। ଏବେ ତେଲରେ ଆମେ ଜିରା ଦେଇଦେବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜକୁ ଦେଇସାରିବା ପରେ ଆମେ ଜିରା ଓ ପିଆଜକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ଏବେ ଏଥିରେ ଆମେ କିଛି ଅଦା ରସୁଣକୁ କୁରିକି ଏଥିରେ ପକାଇବା। ଏଥିରେ ଅଦା ରସୁଣକୁ ଦେଇସାରିବା ପରେ ଆମେ ଏବେ ପିଆଜ ସହିତ ଅଦା ରସୁଣକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଆମେ କିଛି ସେକେଣ୍ଡ ଯାଇ ଭାଜିବା। ପିଆଜଟି ଆମର ହାଲକା ନରମ ହୋଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ଟମାଟୋ ପକାଇବା। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଆମେ ଟମାଟୋ ସହିତ ମସଲାକୁ ଭଲ ଭାବରେ ମିଶାଇ ଦେବା ଏବଂ ଟମାଟୋଟି କିଛି ସେକେଣ୍ଡ ମାନେ ନରମ ହେବା ଯାଏଁ ୟାକୁ ଆମେ ଛାଡ଼ିଦେବା। ଏବେ ଆମର ଟମାଟୋଟି ନରମ ହୋଇଗଲାଣି। ଏବେ ଏଥିରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଧନିଆ ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ଏଥିରେ ଦେଇସାରିବା ପରେ ଏଥିରେ ଆମେ ମସଲାକୁ ଯେମିତି ଲୁଣ ଦରକାର ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଛୋଟ ଛୋଟ ଲଙ୍କାକୁ କାଟିକି ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ଅଳ୍ପ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଏଥିରେ ଦେଇସାରିବା ପରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା। ଏସବୁ ଗୁଣ୍ଡ ମସଲାକୁ ଏଥିରେ ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏହାକୁ ଆମେ ଆଉ କିଛି ସେକେଣ୍ଡ ଯାଏଁ ଏମିତି ଭାଜିବା। ଦେଖନ୍ତୁ, ଏବେ ମସଲାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଏଇ ମସଲାକୁ ନେଇ କୁନ୍ଦୁରି ଭିତରେ ପୂରେଇବା। ଏବେ କୁନ୍ଦୁରିକୁ ଆମେ ଟିକେ ଏମିତି ମେଲା କରିଦେବା। ମେଲା କରିସାରିବା ପରେ ଆମେ ୟା ଭିତରେ ଅଳ୍ପ ଅଳ୍ପ କରି ମସଲାକୁ ପଶାଇବା। କୁନ୍ଦୁରି ଭିତରେ ମସଲାକୁ ପୂରେଇଲା ବେଳେ କୁନ୍ଦୁରିକୁ ଏମିତି ଟିକେ ମେଲା କରିଦେବେ। ମେଲା କରିସାରିବା ପରେ ଆପଣମାନେ ଅଳ୍ପ ଅଳ୍ପ ମସଲାକୁ ନେଇ କୁନ୍ଦୁରି ଭିତରେ ଏମିତି ଦେଇଦେବେ। ଏବେ ଦେଖନ୍ତୁ, କୁନ୍ଦୁରି ଭିତରେ ମୁଁ ମସଲାକୁ ସବୁ ପୂରେଇ ଦେଇଛି। ଏବେ ୟାକୁ ଆମେ ଟିକେ ହାଲକା ଚାପିଦେବା। ଆପଣମାନେ ଯେତେବେଳେ କୁନ୍ଦୁରି ଭିତରେ ମସଲାକୁ ପୁରଉଛନ୍ତି, ସେତେବେଳେ ଟିକେ କେୟାରଫୁଲି ଏ କାମଟିକୁ କରିବେ, କାହିଁକିନା ଆପଣ ଯଦି ଅଧିକ ମେଲେଇ ଦେବେ ତାହେଲେ କୁନ୍ଦୁରିଟି ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ କୁନ୍ଦୁରି ଭିତରେ ମସଲାକୁ ଦେଇଦେବା। ମସଲାକୁ ପୂରେଇ ସାରିବା ପରେ ଆମେ ଏବେ କୁନ୍ଦୁରିକୁ ଭାଜିବା। ସେଥିପାଇଁ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଅଳ୍ପ ଜିରା ଦେଇଦେବା। ଜିରାଟି ଭାଜି ହୋଇଗଲା ପରେ ଆମେ ସବୁ କୁନ୍ଦୁରିକୁ ଏଇ କଢ଼େଇରେ ଦେଇଦେବା। ମସଲା ଯେଉଁ ପାଖରେ ଦେଇଥିଲେ ସେଇ ପାଖଟିକୁ ଆମେ ଉପରକୁ ରଖିବା, ଅନ୍ୟ ପାଖଟିକୁ ଆମେ ତଳକୁ ରଖିବା, କାହିଁକିନା ମସଲାକୁ ଯଦି ଆମେ ଏବେଠୁ ତଳକୁ ଦେଇଦେବା ତାହେଲେ ମସଲାଟି ବାହାରିଯିବ। ଏବେ ମୁଁ ଏଥିରେ ସବୁ କୁନ୍ଦୁରିକୁ ଦେଇଦେଇଛି। କୁନ୍ଦୁରିକୁ ଏଥିରେ ଦେଇସାରିବା ପରେ ଏଇଟା କିଛି ସମୟ ଯିବା ପରେ ଏହାକୁ ଆମେ ଭଲ ଭାବରେ ଉଲଟେଇ ଦେବା। ଉଲଟେଇ ଦେଇ ଯେଉଁ ପାଖଟି ଆମର ତଳକୁ ଥିଲା ସେଇ ପାଖଟାକୁ ଉପରକୁ ରଖିବା, ମସଲା ପାଖଟିକୁ ଏବେ ତଳକୁ ଦେଇଦେବା।
ତଳକୁ ଦେଇସାରିବା ପରେ ଏହାକୁ ଆମେ ଆଉ କିଛି ସମୟ ଯାଇ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆପଣମାନଙ୍କର ଯଦି କୁନ୍ଦୁରିଟି ଟାଣ ଥିବ, ତାହେଲେ ଆପଣମାନେ ଏଥିରେ ଘୋଡ଼ଣୀ ଦେଇପାରିବେ, ନହେଲେ ୟାକୁ ସେମିତି ଖୋଲାରେ ମଧ୍ୟ ଭାଜିପାରିବେ। କୁନ୍ଦୁରିକୁ ଓଲଟେଇ ସାରିବା ପରେ ମୁଁ ଏବେ କୁନ୍ଦୁରିକୁ ଅଳ୍ପ ସମୟ ଯାଏ ଘୋଡ଼େଇକି ରଖିଦେଉଛି। ଏବେ ଏଇଟା ଘୋଡ଼େଇକି ରଖିବାର ଗୋଟିଏ ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା। କୁନ୍ଦୁରିକୁ ପୁଣି ଥରେ ଆମେ ଓଲଟେଇ ଦେବା। ଓଲଟେଇ ସାରିବା ପରେ ଏହାକୁ ଆମେ ଏମିତି ଖୋଲାରେ ଆଉ କିଛି ସମୟ ଯାଇ ଭାଜିବା। ଦେଖନ୍ତୁ, କୁନ୍ଦୁରିକୁ ଏପଟ ସେପଟ କରି କିଛି ସମୟ ଯାଏ ଭାଜିବା ପରେ ଏବେ କୁନ୍ଦୁରିଟି ଆମର ଭଲ ଭାବରେ ହୋଇଗଲାଣି। ଏବେ କୁନ୍ଦୁରିକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମସଲାଦାର କୁନ୍ଦୁରି ଭଜା। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଏ ରେସିପିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଏହାକୁ ବିଶେଷ କରି ଗରମ ଦିନରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏହାକୁ ଆପଣମାନେ ଭାତର ସାଇଡ଼୍ ଆଇଟମ୍ ନହେଲେ ରୁଟି ସହିତ ଏହାକୁ ଖାଇପାରିବେ। ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।